ଘୁଗୁନି ଚାଟ୍ ରେସିପି ସେୟାର କରିବି। କଢ଼ାଇରେ ତେଲ ନେଇକି ଗରମ କରିକି ସେଥିରେ ମୁଁ ପିଆଜ ପକାଇକି ଭଲ ଭାବେ ଫ୍ରାଏ କରିଦେବି। ଦେଖନ୍ତୁ, ଏବେ ପିଆଜ ଫ୍ରାଏ ହୋଇସାରିଲାଣି। ସେଥିରେ ମୁଁ ଅଦା ଛେଚା ପକାଉଛି। ଅଦା ଛେଚାକୁ ମଧ୍ୟ ଆମେ ଭଲ ଭାବେ ଫ୍ରାଏ କରିବା। ଏଠି ପିଆଜ ଓ ଅଦା ଛେଚା ଭଲ ଭାବେ ଫ୍ରାଏ ହୋଇସାରିଲାଣି। ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇକି ଫ୍ରାଏ କରିବି। ଟମାଟୋ ଜଲ୍ଦି ସିଝିବା ପାଇଁ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇଦେବି। ୟା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇବି, ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାଇବି। ୟା ପରେ ଭଲ ଭାବରେ ମିଶାଇ ଦେବି ଆଉ 1 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ଏବେ 1 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ପିଆଜ ଭଲ ଭାବରେ ସିଝି ସାରିଛି। ସେଥିରେ ମୁଁ ଜିରା ଗୁଣ୍ଡ ଆଡ଼୍ କରୁଛି, ଆଉ କିଛି ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରୁଛି। ମିଶାଇ ଦେଇ ଭଲ ଭାବରେ ଆଉ କିଛି ପାଣି ମଧ୍ୟ ପକାଇବି, କାହିଁକି ନା ମୁଁ ଏଠି ଏବେ ଗୁଣ୍ଡ ମସଲା ପକାଇଛି, ନହେଲେ ମସଲା ଜଳିଯିବ। ତ ଏବେ ମୁଁ 2ଟା ଆଳୁ ସିଝେଇକି କାଟିକି ରଖିଛି। ଏବେ ତାକୁ ସେଥିରେ ମସଲାରେ ପକାଇକି ଫ୍ରାଏ କରିବି। 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖନ୍ତୁ, ଏବେ ଆଳୁ ଫ୍ରାଏ ହୋଇସାରିଛି। ଏବେ 1 କପ୍ ମଟର ମୁଁ ସିଝେଇକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏବେ ଆମେ ଆଉ ଟିକେ ପାଣି ଦେଇଦେବା ଆଉ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଲି, କାହିଁକିନା ମୁଁ ପ୍ରଥମରୁ ଲୁଣ ବେଶୀ ପକାଇ ନଥିଲି। ଦେଖନ୍ତୁ, ଏବେ ତରକାରୀ ଫୁଟିଗଲାଣି। ଆଉ ସେଥିରେ ମୁଁ ଲାଷ୍ଟରେ ରୁଚିର ଚାଟ୍ ମସଲା ପକାଉଛି, ଆଉ କିଛି ଧନିଆ ପତ୍ର ପକାଇକି ରଖିଦେଉଛି। ଆମର ଘୁଗୁନି ଏବେ ହେଇସାରିଲାଣି। ୟା ପରେ ଆମେ ଚାଟ୍ ବନାଇବା। ଚାଲନ୍ତୁ ଚାଟ୍ ବନାଇବା ପାଇଁ ସାମଗ୍ରୀ ଦେଖିନେବା। ଘୁଗୁନି ଅଛି, ପାମ୍ପଡ଼ ମୁଁ ନେଇଛି, ସେଓ ମୁଁ ନେଇଛି, ଆଉ କିଛି କାଟିକି ରଖିଥିବା କାକୁଡ଼ି ମଧ୍ୟ ନେଇଛି, ତେନ୍ତୁଳି ରସ ନେଇଛି, ଧଣିଆ ପତ୍ର ନେଇଛି, କିଛି ଜିରା ଗୁଣ୍ଡ ନେଇଛି, ଆଉ କିଛି କଟା ଯାଇଥିବା ପିଆଜ ନେଇଛି। ଚାଲନ୍ତୁ ଏବେ ଚାଟ୍ ବନାଇବା। ଆଉ କିଛି ଚାଟ୍ ମସଲା ବି ନେଇଛି। ଚାଲନ୍ତୁ ଏବେ ଚାଟ୍ ବନାଇବା ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ପ୍ଲେଟ୍ରେ ବନେଇକି ରଖିଥିବା ଘୁଗୁନିକି କିଛି କାଢ଼ି ନେବି। ଦେଖନ୍ତୁ, ଘୁଗୁନି ଏବେ ପୁରା ଗରମ ଗରମ ଅଛି, ତା ଦେହରୁ ବାମ୍ଫ ବାହାରୁଛି। ଆଉ ଚାଟ୍ଟା ଗରମ ଗରମ ଖାଇଲେ ହିଁ ଭଲ ଲାଗିଥାଏ। ସେଥିରେ ଘୁଗୁନି ଉପରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେବି। ଆଉ ସେଥିରେ କିଛି କାକୁଡ଼ି ଦେଇଦେବି। ଉପରେ ମୁଁ କିଛି ଜିରା ଗୁଣ୍ଡ ଓ ଧନିଆ ପତ୍ର ମଧ୍ୟ ପକାଇ ଦେଇଛି। ଏବେ ମୁଁ ତା ଉପରେ ବତୁରେଇକି ରଖିଥିବା ତେନ୍ତୁଳି ରସକୁ ପକାଇଦେବି। ଆଉ ଚାଟ୍ ତ ପାମ୍ପଡ଼ ଆଉ ସେଓ ବିନା ଅଧୁରା, ସେଥିପାଇଁ ମୁଁ ସେଠି ପାମ୍ପଡ଼ ରଖିଛି। ସେ ପାମ୍ପଡ଼କୁ ମଧ୍ୟ ଖଣ୍ଡ ଖଣ୍ଡ କରିକି ଚାଟ୍ ଉପରେ ପକାଇଦେବି। ତା ଉପରେ ମୁଁ ଛଣା ସେଉ ପକାଇଦେବି। ଆପଣ ଚାହିଁଲେ ବାଦାମ ମଧ୍ୟ ପକାଇ ପାରିବେ, ବଟ୍ ମୋ ପାଖରେ ବାଦାମ ନଥିଲା। ଲାଷ୍ଟରେ ମୁଁ ସେଥିରେ ଚାଟ୍ ମସଲା କିଛି ପକାଇବି। ଏଇଟା ହେଉଛି ରୁଚିର ଚାଟ୍ ମସଲା। ଆଉ ଲାଷ୍ଟରେ ମୁଁ ଉପରେ ଟିକେ ଧନିଆ ପତ୍ର ପକାଇଦେବି। ଏବେ ଆମର ଚାଟ୍ ଖାଇବା ପାଇଁ ପୁରା ରେଡ଼ି। ଆସନ୍ତୁ ଖାଇବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ନିଶ୍ଚିନ୍ତ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।